Friends, welcome back to my YouTube channel Subhasini Food Style. କହୁନ, ମୋ ସ୍ୱାମୀ କେମିତି ମେକଅପ୍ ହେଉଛନ୍ତି ଦେଖନ୍ତୁ। ଯିବା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆମେ ସମସ୍ତେ ବାହାରିଲୁ ଆଜି ପିକନିକ୍ ବୁଲିବା ପାଇଁ ଫ୍ୟାମିଲି ସହ।
ହାଏ, ହ୍ୟାଲୋ, ଆମେ ପିକନିକ ଯାଉଛୁ। କଣ ଶିମିଳିପାଳ?
ମୟୂରଭଞ୍ଜ।
ମୟୂରଭଞ୍ଜ।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତେବେ ଚାଲନ୍ତୁ ଦେଖିବା ଆମେ କୁଆଡ଼େ କୁଆଡ଼େ ଯାଉଛୁ ବୁଲିବା ପାଇଁକି।
ନାଚ ନାଚୁନା।
ଅଟା ଆଣିକି ଆଇଛ ନା କଣ?
ଆଙ୍କ ମୁହଁରେ ବାଡ଼େଇକି ଖାଇ ଦେଇଛି ପୁରା ହେଇଛି ଚିତ୍ର। ହଁ। ନିଭି ନାହିଁ, ପୁଣି ଗୋଟେ ଚିହ୍ନ ହେଇଗଲା।
ମଦ।
ଭଲ।
ହଁ, କହିଲି।
ଦରକାର।
ବାଗାଡ଼ି ଲେମନ।
ଗୋଟେ ପୋଜ୍ ଦିଅ, ଗୋଟେ ଫଟୋ, ଏଇ ଭିଡ଼ିଓ ଭିତରେ ଗୋଟେ ଫଟୋ ଉଠିବା।
ଆଉ ଗୋଟେ।
ଆଉ ଗୋଟେ ଚଷମା କାଢିକି।
ଆଉ ଗୋଟେ ପଛପଟରେ ପୋଜ୍ ଦଉନ, ସେ କ'ଣ କରୁଛନ୍ତି?
ଇଏ ଅନୁଲୋମ ବିଲୋମ କରୁଛି, ନିଦ ଖୋଜୁଛି।
ପୋଜ୍ ଦିଅ।
ଗୋଟେ ଦାନ୍ତ ଦେଖାଯାଇଛି। ଆମର ସବୁଠୁ ବ୍ୟୁଟିଫୁଲ ହିରୋଇନ ପଛରେ ଆମର ପୋଜ ଦଉଛନ୍ତି।
ତୁମ ଫୋନ ଆଣୁଛନ୍ତି କେନା?
ପୋଜ୍ ଦଉନ, ସେ ଗୋଟେ କ'ଣ ସାବଧାନ ପୋଜିସନ।
ଗୋଟେ ଉଠୁନ, ଗୋଟା ଖୋଡ଼ା।
ଉଠେଇ ସାଇଲେଣି ପରା। ଓକେ। ଏଠି ଆସି ଆମେ ପହଞ୍ଚିଗଲୁ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ପାଖରେ। ନା, ମୁଁ ତ ଶୁଣିଥିଲି, କେବେ ବି ଆସିନଥିଲି ଏଠିକି। ଏ ସକାଳୁ ଉଠି ପାହାଡ଼ର ଦୃଶ୍ୟ ନା ଦେଖିବେ, ଓହ, ମନ ପୁରା ଶାନ୍ତି ହେଇଯିବ।
ଦିଦି।
ହୋଟେଲରେ ଏଠି ଗାଧୁଆ ପାଧୁଆ। ଏବେ ଚାଲନ୍ତୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଠି ଟିକେଟ୍ କରି ଯିବାକୁ ପଡ଼େ, ଜଣକା 5 ଟଙ୍କା ଲେଖା। ହଁ, ଏଠି ଏଣ୍ଟ୍ରି କରିବେ ଯେଉଁ ଟିକେଟ୍ କରିକି, ସେଇ ଟିକେଟ୍ ଦେଖେଇଲେ ସେଠି ଜୋତା ଷ୍ଟାଣ୍ଡରେ ମଧ୍ୟ ଆପଣଙ୍କ ସେଇ ଟିକେଟ୍ ଦେଖେଇକି ଆପଣ ଜୋତା ରଖିକି ଯାଇପାରିବେ।
ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ମାନେ ଆପଣ ଦେଖନ୍ତୁ, ଏଇଠୁ ମୁଁ ଦେଖାଉଛି ଆପଣଙ୍କୁ କେଉଁ ଯାଏଁ ଲାଇନ୍ ଲାଗିଛି। ସେଟା ହେଉଛି ମନ୍ଦିର ପୁରା ଠାକୁରଙ୍କ ପାଖରେ। ଦେଖନ୍ତୁ କେତେ ବାଟ ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ସେମିତି ନେଇକି ଏମିତି ଆସିବେ ଦର୍ଶନ କରିବା ପାଇଁକି। ତ ଆମେ ସେପଟେ ଆସିଲୁ ନାହିଁ, ଆଉ ଗୋଟେ ତଳ ପଟ ବାଟେ ଆମେ ଦେଇକି ଆସିଲୁ ଦର୍ଶନ କରିବା ପାଇଁକି, କାହିଁକିନା ଯେହେତୁ ନୂଆ ବର୍ଷ ପାଇଁକି ଏଠି ବହୁତ ଭିଡ଼ ହେଇଛି। ତ ଆମେ ତଳପଟେ ଆସି ଦର୍ଶନ କରିକି ଗଲୁ। ସେଠି ଲାଇନ୍ରେ ଠିଆ ହେଲେ ଗୋଟେ ଦିନ ଲାଗିଯିବ ପୁରା ଆସିକି ତଳୁ ଦର୍ଶନ କରିବା ପାଇଁକି। ବୋଧହୁଏ ଭୋରୁ କି ରାତିରେ ସେମାନେ ଲାଇନ୍ ଲଗେଇଥିବେ।
ହଁ।
ନେଇ ଯାଆନ୍ତୁ 20 ଟଙ୍କାରେ ନଡ଼ିଆ, ଫୁଲ, ବେଲପତ୍ର 20 ଟଙ୍କା। ନେଇ ଯାଅ 20 ଟଙ୍କାରେ ନଡ଼ିଆ, 20 ଟଙ୍କାରେ ନଡ଼ିଆ।
ଷ୍ଟାର୍ଟ। ନାଚୁନ।
ରଖିବେନି ଜାଣିଛୁ କଣ ପାଇଁ? ଆମେ ଯାଉଛୁ ମୁଢି ଆଉ ମାଂସ ଖାଇବାକୁ, ଚିକେନ।
ଚିକେନ ନା?
ଦେଶୀ କୁକୁଡ଼ା, ଦେଶୀ ମଟନ ଆଉ ମୁଢି।
ମୁଢ଼ି।
ଗାଡ଼ି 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 ମାଲ ନାହିଁ, ପାଣିରେ ଚଢ଼େଇଦେବା।
ଛତୁ ଫୁଟିଲା, ଶିମିଳିପାଳରେ ଛତୁ ଫୁଟିଲା। ଏଇ ଲୁଣ ଲଙ୍କା ହାତ ହେଇଗଲା ସେ। କ'ଣ ଖାଇବ? ଖାଇବ କ'ଣ?
ଆମେ ଖାଇବୁ ଚିକେନ।
ମୁଁ ଖାଇବି ମଟନ।
ହଉ, ତୁ ମଟନ।
ମୁଁ ମଟନ ଆଉ ଚିକେନ ଖାଇବି, ମଟନ ୱିଥ୍ ଚିକେନ।
ଡବଲ ଖାଇବ। ତମର ସବୁ ଗ୍ୟାସ୍ ହେଇଯାଉଛି, ପୁଣି ଏତେ ମଟନ ଖାଇବା ତ ଇଚ୍ଛା ହଉଛି।
ମଟନ ଟିକେ ରାଖିବ, ଗୋଟେ ପ୍ଲେଟ୍।
ଟିକେ।
ନଉନୁ ଆପଣ ବାଡ଼େ ପକେଇ ଦେଇଦେବି, ମୁଁ କହିଦେବି।
ହୁଁ।
ମୋ ବଡ଼ ବାପା।
ଆମେ ଗେଟ୍ ପାଖରେ ଏଣ୍ଟ୍ରି କରିସାରିଲୁଣୁ। ତ ଏବେ ଆମେ ଦେବକୁଣ୍ଡ ପାଖକୁ ଯାଉଛୁ। ଜାଣିନି ତ କେତେ ଦୂର ହେବ, ତଥାପି ଲାଗୁଛି ଲୋକଙ୍କ ପାଖରୁ ଶୁଣିକି ମାନେ ପାଖାପାଖି 3-4 କିଲୋମିଟର ବୋଧ ହେଇଯିବ। ଦେଖିବା, ଆମେ ଆସିଲା ପରେ କହିବେ କେତେ କ'ଣ ହେବ। ଏଠି କିନ୍ତୁ ଛୋଟ ପିଲା ନେଇକି ଆସିବା ଭାରି କଷ୍ଟ। ଛୋଟ ପିଲାକୁ ଧରିକି ଏତେ ଉଞ୍ଚା ପାହାଡ଼ ଉପରୁ ଚଢ଼ିବା ବହୁତ କଷ୍ଟ। ତ ଆମେ ତ ଗୋଟେ ପିଲାକୁ ନେଇକି ଆସିଥିଲୁ, ତାକୁ ଏମିତି ପାର୍ଟିସନ୍ କରିକି ଆମେ ଧରିଛୁ, ମୁଁ, ମୋ ଭଉଣୀ। ବୁଲିକି ଏମିତି ନାମ ପାଇଯାଇଛି ଯେ ଆଉ କେବେ ଇଚ୍ଛା କରିବିନି ଛୋଟ ଛୁଆକୁ ନେଇକି ଏତେ ବାଟ ଯିବା ପାଇଁକି। ମୋ ପୁଅ କିନ୍ତୁ ତାର ଖୁସିରେ ଦେଖ, କାନ୍ଧ ଉପରେ ବସିକି କିନ୍ତୁ ପୁରା ନାଚୁଛି ଖୁସିରେ। ଓହ, ତାର ତ ଇଚ୍ଛା ହେଉଛି ଏମିତି ମୋତେ କାନ୍ଧରେ ବସି ବୁଲାନ୍ତା କି ମୁଁ ପୁରା ବୁଲି ବୁଲି ଯାଆନ୍ତି।
ମୁଣ୍ଡ ଘାଣ୍ଟି।
ଗାଇସ୍ କହିଲା ବେଳକୁ କଣ ମତେ ଗାଇସ୍।
ତମରି ଭିଡ଼ିଓ ହେଉଛି?
ମୋରି ଭିଡ଼ିଓ ହଉଛି।
ଆଉ ସତରେ ବା ବ୍ୟାକ୍ କ୍ୟାମେରା କରୁଛନ୍ତି ପରା। ତମେ ଅନଉଛ ଯୋଉ ରେଟ୍। ଥାଉ। ନେ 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 କୁକ ନେ। ଭିତରେ ପୁରେଇ ଦଉଛ କଥା ନା କଣ?
ଆଇଲା ଆଇଲା।
ଆ ମାକୁ ମାକୁ ମାକୁ।
ଚାଲ ଯିବା, ଚାଲ ଦେବକୁଣ୍ଡ। ଭିଡ଼ିଓ କରିବାକୁ ତ।
ମୁହଁଟା କଳା ଦେଖାଯାଉଛି, କଳା ଦେଖାଯାଉଛି ନା?
ଫାଇନାଲି 2 ଘଣ୍ଟା ପରେ ଆମେ ସେ ତା ଉପରୁ ଫେରିକି ଆସିଲୁ। ବହୁତ ଥକା ଲାଗୁଛି। ଏଠି 3ଟା ହେଲେ ମାନେ ଏପଟେ ବନ୍ଦ କରିଦେଉଛନ୍ତି, କାହିଁକିନା ଜଙ୍ଗଲୀ ଜନ୍ତୁମାନେ ବାହାରିବାର ଅଛି, ସେଥିପାଇଁକି। ଥକା ଲାଗୁଛି। ମୋ ପୁଅ ବି ଶୋଇପଡ଼ିଲାଣି ବୋଧେ। ଶୋଇପଡ଼ିଲାଣି, ଶୋଇବା ଶୋଇବା ହେଲାଣି ନା।
ବନାବି ବନାବି।
ବାୟା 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 ବାୟା। କିରେ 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 କିରେ। ବାୟା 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 କାଇଁ ରେ? ବାୟା କାଇଁ? ବାୟା କାଇଁ? ବାୟା କାଇଁ? ବାୟା କାଇଁ? ଓଇ ଭାଇ, ଆଡ଼େ ଆଡ଼େ। ଭାଇ, ଆନେ ଆନେ ଆନେ। ଚଷମା କଣା। କରିଦେଲୁ ଜୁନ, ସେପଟେ ବୁଲେଇ ଦେଖିବା।
ଯିବା ବା।
ଯିବା। ଏବେ ଆମେ ଆସି ପହଞ୍ଚିଯାଇଛୁ ଇମାମି ଜଗନ୍ନାଥ, ଯେଉଁ ବାଲେଶ୍ୱରର। ଇଏ ପୁରା ପୁରୀ ଭଳିଆ, ଯେମିତି ଆପଣ ପୁରୀର ଲୁକ୍ ଯେମିତି ଦେଖିବେ, ଏପଟେ ସେମିତି। ବହୁତ କମ୍ କମ୍ ଟିକେ ମନ୍ଦିର ଅଛି, କିନ୍ତୁ ପୁରା ପୁରୀ ମନ୍ଦିର। ଡିଫରେନ୍ସ ଅଛି ଯେ ଏଠି ଆପଣ ମୋବାଇଲ ନେଇକି ଭିଡ଼ିଓ ସୁଟ୍ କରିପାରିବେ, ଫଟୋ ଉଠାଇ ପାରିବେ। କେବଳ ଭିତର ମନ୍ଦିର ଭିତରକୁ ଆଲାଉ ନାହିଁ।
ବହୁତ ସୁନ୍ଦର ଜାଗା ଏଠି। ଯଦି କେବେ ବି ଆସିନାହାନ୍ତି ଆପଣ ବୁଲିବା ପାଇଁ, ତାହେଲେ ଥରେ ନିଶ୍ଚୟ ଆସନ୍ତୁ ଏଠି ବୁଲିବା ପାଇଁକି, ମନ ଶାନ୍ତି ହେଇଯିବ। ତ